ପୋଲିସ, କୋର୍ଟ ଓ ଜେଲ୍ ବିଭାଗ ମଧ୍ୟରେ ସମନ୍ୱୟ ରହିବା ଜରୁରୀ। ଜରୁରୀ ଡକୁମେଣ୍ଟ କିଭଳି ଆଦାନ ପ୍ରଦାନ ହୋଇପାରିବ, ସେ ଦିଗରେ ଆରମ୍ଭ ହୋଇଛି ପ୍ରକ୍ରିୟା। ସୋମବାର ଏହାକୁ ନେଇ କାରାଗାର ମହାନିରୀକ୍ଷକ ଓ ନିର୍ଦ୍ଦେଶକ ମହେନ୍ଦ୍ର ପ୍ରତାପଙ୍କ ଅଧ୍ୟକ୍ଷତାରେ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଏହାକୁ ନେଇ ଏକ ଷ୍ଟିଅରିଂ କମିଟି ମଧ୍ୟ ଗଠନ କରାଯାଇଛି ବୋଲି କାରାଗାର ମହାନିରୀକ୍ଷକ ଓ ନିର୍ଦ୍ଦେଶକ କହିଛନ୍ତି।
ପାର୍ସିଆଲି ଅଲରେଡ଼ି ଏନ୍ଆଇସିରେ ଯେଉଁ ସଫ୍ଟୱେର୍ ଅଛି, ତାକୁ ଆମେ ଅଲରେଡ଼ି ଇମ୍ପ୍ଲିମେଣ୍ଟ କରୁଛୁ। ଜେଲ୍ ସ୍ତରରେ ମଧ୍ୟ ସେଇଟା ଇମ୍ପ୍ଲିମେଣ୍ଟେସନ୍ ଚାଲିଛି, ବଟ୍ ତାକୁ ଆଉର କେମିତି ରୋବଷ୍ଟ, ସକ୍ସେସଫୁଲ୍ ଆଉ ସିନର୍ଜି ହେବ ଅନ୍ୟାନ୍ୟ ଡିପାର୍ଟମେଣ୍ଟ ସହିତ, ତା ବିଷୟରେ ଡିସ୍କସନ୍ ହେଇ କେତେ ଗୁଡ଼ିଏ ନିଷ୍ପତ୍ତି ନିଆଯାଇଛି।